ବୟସ ମାତ୍ର 2 ବର୍ଷ, ହେଲେ ବିଚକ୍ଷଣ ସ୍ମରଣ ଶକ୍ତି। କଥା କହିଲା ବେଳେ ପାଟି ଖନି ମାରି ଯାଉଛି, ହେଲେ ଇଂଲିଶର ରାଇମ୍, ଜୀବଜନ୍ତୁଙ୍କର ନାଁ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ କଥା ଜିଭ ଆଗରେ ଥୁଆ। ଆଉ ସେଥିପାଇଁ ସେ ସ୍ଥାନ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ। ଆସନ୍ତୁ ଭେଟିବା ଏ ବିସ୍ମୟ ବାଳିକା ସାନ୍ଭି ରାଉଳଙ୍କୁ।
How I wonder what you are. Up above you so high.
ଏ ହେଉଛନ୍ତି ସାନ୍ଭି ରାଉଳ, କେନ୍ଦ୍ରାପଡ଼ା ଜିଲ୍ଲାର ସୁପ୍ରଭା ମଞ୍ଜରୀ ଓ ସୌରପ୍ରକାଶ ରାଉଳଙ୍କ ଏକମାତ୍ର ଝିଅ। ବୟସ 2 ବର୍ଷ 4 ମାସ। ରହୁଛନ୍ତି ଭୁବନେଶ୍ୱରରେ। ବୟସ କମ୍, ହେଲେ ବଡ଼ ଧମାକା ଭଳି ଅଗଭୀର ଜ୍ଞାନ। ଜିଭ ଅଗରେ ସବୁ କିଛି ଅଛି। ପଶୁପକ୍ଷୀ, ବିଭିନ୍ନ ରଙ୍ଗ, ଇଂରାଜୀରେ ରାଇମ୍ସ, ଏସବୁକୁ କିଛି ସମୟ ଭିତରେ ଅନର୍ଗଳ ଭାବେ କହିଦେଇଥାନ୍ତି ସାନ୍ଭି। ଯେତେବେଳେ ତାଙ୍କୁ ଦେଢ଼ ବର୍ଷ ହୋଇଥିଲା, ସେବେଠାରୁ ଏପରି ଚମତ୍କାରିତା ଦେଖାଇଛନ୍ତି ସାନ୍ଭି।
Twinkle Twinkle Little Star.
Twinkle, twinkle, little star, how I wonder what you are. Up above you so high, like a diamond in the sky. Twinkle, twinkle, little
Baba Black Sheep.
Ba, two, lady, one, two, three, and again. Baba, Black Sheep, if you're the boy, yeah, so she
Very good.
ସାନ୍ଭିଙ୍କ ମା ଓ ଜେଜେ କହନ୍ତି ଯେ ଅତି ଛୋଟବେଳୁ ସାନ୍ଭି ଘରେ ଯାହା ଶୁଣୁଥିଲେ ସାଙ୍ଗେ ସାଙ୍ଗେ ମନେ ରଖୁଥିଲେ, ଗୁଣୁଗୁଣୁ ହୋଇ କହି ପକାଉଥିଲେ। ବହୁତ ଛୋଟ ହୋଇଥିବାରୁ ବାପା ମା ସାନ୍ଭିଙ୍କ ଉପରେ ଜମା ଚାପ ପକାଉନଥିଲେ। ହେଲେ ସବୁକିଛି ଦେଖିବା ପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସଫଳତା ପାଇଁ ପ୍ରୟାସ ଆରମ୍ଭ କଲେ। ଆଉ ପ୍ରଥମ ରାଉଣ୍ଡରେ ହିଁ ସଫଳତା ପାଇଥିଲେ ସାନ୍ଭି। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ମାନପତ୍ର, ମେଡାଲ ସହ ସାର୍ଟିଫିକେଟ୍ ମିଳିସାରିଛି। ଇଂରାଜୀରେ ନ୍ୟାସନାଲ ଆମ୍ବ୍ଲେମ୍, ବର୍ଣ୍ଣମାଳା, ସଂଖ୍ୟା ଗଣନା, ରାଇମ୍, ଫଳ, ପନିପରିବା, ପଶୁପକ୍ଷୀ, ଦିନ, ବାର, ମାସ, ଯାନବାହନ ନାଁ ସହ ବିଭିନ୍ନ ପ୍ରକାର ରଙ୍ଗର ନାଁ ନିର୍ଭୁଲ ଭାବେ ଉଚ୍ଚାରଣ କରିପାରୁଛନ୍ତି ସାନ୍ଭି।
Saanvi India book of ରେକର୍ଡସରେ ଆଜି ସ୍ଥାନିତ ହେଇପାରିଛି, ଆମେ ତା ପାଇଁ ସମସ୍ତେ ବହୁତ ଖୁସି। ଖାଲି ଆମେ ନୁହଁ, ଆମର ବନ୍ଧୁବାନ୍ଧବ, ପରିବାର ସମସ୍ତେ ବହୁତ ଖୁସି। ସିଏ ଅତି ଛୋଟ ବେଳୁ, ଏବେ ତ ତାର 2 ବର୍ଷ 4 ମାସ ହେଲାଣି, ବଟ୍ ସିଏ ଯେତେବେଳେ 2 ବର୍ଷ ହେଇ ବି ନଥିଲା, ସେତେବେଳୁ ସେ ବହୁତ କିଛି ଜିନିଷ ଶିଖିଥିଲା। ଆଉ ଏବେ ତକ ତ ସିଏ ମୋ ସାଙ୍ଗରେ ଠାକୁର ପୂଜା ସମୟରେ ବସିବ, ସେଠି ବି ମୁଁ ଯାହା ଶ୍ଲୋକ କୁହେ, ସେ ଶ୍ଲୋକ ବି ମନେ ରଖିଦେଇଛି।
Only she is 2 years and 4 months. She has achieved the Indian Book of Records. ହଁ, ଓଡ଼ିଆରେ ସେ ଓଡ଼ିଆ ଟିକେ କମ୍ କହେ। ଇଏ ଯେଉଁ ତାର ଆଚିଭମେଣ୍ଟ ସେ, ତେଣୁ ଏଟା ଗଡ୍ସ ବ୍ଲେସିଂ, ଅଦର ଦାନ୍ ତାର ଟ୍ୟାଲେଣ୍ଟ ପାଇଁ।
କୁହାଯାଏ ବୟସ ଏକ ସଂଖ୍ୟା ମାତ୍ର। ପ୍ରତିଭା ଓ ଦକ୍ଷତା ଥିଲେ ସବୁ କିଛି ସମ୍ଭବ ହୋଇପାରେ, ବୟସ ଯେତେ ହେଉନା କାହିଁକି। ସାନ୍ଭି ହେଉଛନ୍ତି ଏହାର ଉଦାହରଣ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।